କଟକର ଦୁର୍ଗା ପୂଜା ଅତି ଧୁମଧାମରେ ପାଳିତ ହୋଇଥିବା ବେଳେ ମାଆଙ୍କ ମେଲାଣି ମଧ୍ୟ ଅତି ଶାନ୍ତି ଶୃଙ୍ଖଳା ସହ ପାଳିତ କରାଯାଇଥିବାର ଦେଖିବାକୁ ମିଳିଛି। ଛକ ଛକ ମାନଙ୍କରେ ପ୍ରଶାସନିକ ତାଗିଦରେ ମେଢ଼ ଯାଉଥିବା ବେଳେ ଆମେ ମଧୁପାଟଣା ଲିଙ୍କ ରୋଡ ଛକଠାରେ ସ୍ଥିତି ପରଖିଥିଲୁ। ସେଠାରେ ଦେଖିବାକୁ ପାଇଲୁ, ମଧୁପାଟଣା ଥାନା ଅଧିକାରୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାଉତ ନିଜେ ଉପସ୍ଥିତ ରହି 42 ମୋର୍ଚ୍ଚାର ଶ୍ରୀରାମ ବଜାର ମେଢ଼ ଓ ବ୍ରହ୍ମପୁର ନୂଆ କରି ଗଢ଼ିଥିବା ପିତ୍ତଳ ମେଢ଼ ଆଉ ଖାନନଗର, ନୂଆପଡ଼ା, ଅନ୍ଧରପୁର, ପୋପରଡ଼ା, ଶଙ୍କରପୁର, କାଜିପାଟଣା ଓ ମଧୁପାଟଣାର ମେଢ଼ଗୁଡ଼ିକୁ ସୁଚାରୁ ରୂପେ ଆଗେଇ ନେଉଥିବା ବେଳେ ମୁରବୀମାନଙ୍କ ସହ ମଧ୍ୟ ଆଲୋଚନା କରୁଥିବାର ନଜରକୁ ଆସିଥିଲା। ମେଢ଼ଗୁଡ଼ିକୁ ସୁଚାରୁ ରୂପେ ଭିଡ଼ ନିୟନ୍ତ୍ରଣ କରି ଥାନା ଅଧିକାରୀ ଶ୍ରୀଯୁକ୍ତ ରାଉତ ଆଗେଇ ନେଉଥିବାର ଜନସାଧାରଣ ଅତି ଖୁସି ଅନୁଭବ କରୁଥିଲେ। କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।